ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଗୀତା ଆଉ ଗୋଟେ ଭିଡ଼ିଓକେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ବନାମା ଭେଜିଟେବୁଲ୍ ପିଠା ଆଉ ଗ୍ରୀନ୍ ଚଟନି। ଆଗକେ ଆପଣ ଦେଖୁନ୍। କଢ଼େଇ ପିଠା ବନାବାର୍ ଲାଗି ଆମେ ଏଟା ବେଟର୍ ରେଡ଼ି ହେଇଯାଇଛେ ଆମର୍। ଏଥି ଆମେ ନେଇଛୁଁ ଚାଉଲ 2 ପା, ବିରି ପାଏ, ଅମୃତମଣ୍ଡା ମିଡ଼ିୟମ୍ ସାଇଜ୍ର ଗୋଟେ। ଦେଖୁନ୍, ଏତ୍କି ଫ୍ଲଫି ଆଉ ରହେବା। ଦେଖୁନ୍ ବେଟରଟା। ଦେଖୁନ୍, ଏଇଟା ସବୁ ଭେଜିଟେବୁଲ୍ ନେଇଛେ ମୁଇଁ ଏଥି ବେଟର୍ ଥି ଦେବାର୍କେ। ଏଛେନ୍ ଦେଇଦେମା କ୍ୟାପ୍ସିକମ୍, ବିଟରୁଟ୍ ଦେଇଦେମା ଟିକେ ଗ୍ରେଟେଡ୍, ମିର୍ଚା ଯୁଡ଼େ ଦେଇଦେମା, ଧନିଆ ପତର ଟିକେ ଦେଇଦେମା, ପିଆଜ ଗୋଟେ କାଟଲାଟା ଦେଇଦେମା, ଗାଜର, ଗ୍ରେଟେଡ୍ ଗାଜର ଗୋଟେ ଦେଇଦେମା। ବାଦାମ ଟିକେ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେମା। ପିଠାଟା ହେଲ୍ଦି ବନବାର୍ ଲାଗି ଆମେ ଏଇଟା ସବୁ ପରିବା ଆମେ ଦେଇଛୁଁ। କିଛି କିଛି ପରିବା ଆପଣ ସ୍କିପ୍ ବି କରିପାରବେ। ଯେନ୍ ପରିବାକେ ମିକ୍ସ କର୍ମା ବେଟର୍ ଥି। ଆମେ ଘରେ ତିନିଟା ମେମ୍ବର ଅଛୁଁ, ହେଥିର୍ଲାଗି ମୁଇଁ ଏତ୍କି ବେଟର୍ ବନେଇଛେଁ। ଆପଣ କମ୍ ଜଣ ଥିଲେ କମ୍ ବେଟର୍ ବନାବେ, ବେଶୀ ଲୋକ୍ ଥିଲେ ବେଶୀ ବେଟର୍ ବନାବେ। ଦେଖୁନ୍, ଆମେ ଏଛେନ୍ ଗ୍ୟାସ୍ ଜାଲି ଦେଇଛୁଁ, ମିଡ଼ିୟମ୍ ଫ୍ଲେମ୍ କରବେ। ଏଛେନ୍ କଢ଼େଇ ବସାମା। କଢ଼େଇଟା ଟିକେ ଗରମ ହେବାର୍ ଲାଗି ଦେମା। ଏଛେନ୍ କଢ଼େଇ ଗରମ ହେଇଗଲାନ। ଏଛେନ୍ 2 ଚାମଚ ରିଫାଇନ୍ ତେଲ ନେମା। ଆମେ ଧୀରେ ଧୀରେ ସ୍ମୁଥଲି ବ୍ୟାଟରକେ ଦେମା। ଏଛେନ୍ ଲିଡ୍କେ ଖାପି ଦେମା 10 ମିନିଟ୍ ଲାଗି। ଆମର୍ ପିଠାର ଗୋଟେ ସାଇଡ଼ଟା ହେଇଯାଇଛେ, ଏଛେନ୍ ପିଠାକେ ଉଲ୍ଟାମା। ଦେଖୁନ୍, କେନ୍ତା ଲାଲ ହେଇକରି ବଢ଼ିଆ ହେଇଛେ। ଏନ୍ତା ଭାବେ ଆପଣ ବନାବେ। ପିଠାଟା କେନ୍ତା ସ୍ପଞ୍ଜି ହେଇଛେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ପିଠା ସାଙ୍ଗେ ଖାଇବାର୍ ଲାଗି ଏଛେନ୍ ଗୋଟେ ଗ୍ରୀନ୍ ଚଟନି ବନାମା। ଗ୍ରୀନ୍ ଚଟନି ବନାବାର୍ ଲାଗି ଧନିଆ ପତର ଦେମା, ନଡ଼ିଆ ଦେମା, ପୁଦନା ପତର ଟିକେ ଦେମା, କଞ୍ଚା ମିର୍ଚା ତିନିଟା, ଆମ୍ବ କଷିଆ ଅଦା ଟିକେ ଦେମା, ଲେସୁନ୍ ଚାର୍ କୁଲି ଦେମା, ଲେମ୍ବୁ ରସ ଗୋଟେ, ଲେମ୍ବୁ ଗୋଟେ ଦେମା, ରସ ଲେମ୍ବୁର। ସେଉ ଟିକେ ଦେମା। ନୁନ୍ ଦେମା, କଲା ନୁନ୍ ଦେମା। ଟିକେ ପାଏନ୍ ଦେମା।
ଦେଖୁନ୍, କେନ୍ତା ବ୍ୟୁଟିଫୁଲ୍ ଗ୍ରୀନ୍ ଗ୍ରୀନ୍ ଚଟନି ରେଡ଼ି ହେଇଗଲା। ଦେଖୁନ୍, ଆମର୍ ପିଠା ରେଡ଼ି ହେଇଗଲା। ଆପଣମାନେ ବି ଏନ୍ତା ଘରେ ଟ୍ରାଏ କରବେ ଆଉ କମେଣ୍ଟ ସେକ୍ସନ୍ ଥି ଜଣାବେ କେନ୍ତା ବନିଛେ ଯେ।